ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣଙ୍କର ଜୁଲାଇ 9ରେ ଏକ୍ଜାମ୍, ପୁରା ଏକ୍ଜାମ୍ ଆପଣଙ୍କର ପାଖେ ଆସିଲା, ଆଉ ସମୟ ନାହିଁ ଆପଣମାନଙ୍କ ପାଖରେ। ବର୍ତ୍ତମାନ ସମୟ ଆସିଯାଇଛି ଆପଣମାନେ ଡିସାଇଡ଼୍ କରିବେ କି ଏକ୍ଜାମ୍ରେ ଆପଣ କେମିତି କୋଶ୍ଚିନ୍କୁ ଆଟେମ୍ପ ନେବେ, ଯେଉଁଦ୍ୱାରା 180 ମିନିଟ୍ରେ ଆପଣ ଯାହା ବି କୋଶ୍ଚିନ୍ ଆଟେମ୍ପ ନେବେ ସବୁ ଠିକ୍ ଭାବରେ ଆଟେମ୍ପ ନେବେ। ଠିକ୍ ଅଛି, 180 ମିନିଟ୍ରେ ତ 180ଟା ଆପଣ କୋଶ୍ଚିନ୍ କରିବାର ନାହିଁ, କେମିତି କ'ଣ ଆଟେମ୍ପ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଆମେ ଜାଣିବା। କିନ୍ତୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍କୁ ଆଗେଇ ପାରିବେ। ଠିକ୍ ଅଛି, ତେବେ ଟାଇମ୍କୁ ୱେଷ୍ଟ ନ କରି ଚାଲନ୍ତୁ ଦେଖିବା। ସବୁବେଳେ ଆପଣ ଯାହା ବି ଯେବେ ଯେମିତି ବି କରନ୍ତୁ, ଯେମିତି ମୁଁ କୋଶ୍ଚିନ୍ ଆଟେମ୍ପ କହିବି, ସେଇଟା କେବଳ ମୋ ପଏଣ୍ଟ ଅଫ୍ ଭ୍ୟୁ ଠିକ୍, ଆପଣମାନଙ୍କର ହିସାବରେ ଯେଉଁଟା ବେଷ୍ଟ ଥିବ ସେ ଅନୁସାରେ ଆପଣ କରିବେ। ଠିକ୍ ଅଛି, ମୁଁ ଯେମିତି କହିବି, ଯଦି ସବୁ ସମସ୍ତେ ଯାହାକୁ ଭଲ ଲାଗିବ ସେ ଅନୁସାରେ ଆଟେମ୍ପ ନେବେ, ନହେଲେ ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେ ଅନୁସାରେ ଆଟେମ୍ପ ନେବେ। କିନ୍ତୁ ଗୋଟେ କଥା ମାଇଣ୍ଡରେ ସମସ୍ତେ ରଖିଥିବେ, 0.5 ଆପଣଙ୍କର ନେଗେଟିଭ୍। ଠିକ୍ ଅଛି, ଅର୍ଥାତ୍ ଆପଣ ଯଦି ଦୁଇଟା ଭୁଲ କରୁଛନ୍ତି 1 ମାର୍କ ଆପଣଙ୍କର କଟିଯିବ। ଯେଉଁଠି 0.25 ଥାଏ, ୟା ପାଖରେ ଇଏ ଏଠି ରଖୁଛି 0.5। ଠିକ୍ ଅଛି, ଏ ଚାରିଟା କୋଶ୍ଚିନ୍ ଏକ କଟୁଥିଲା, ଏଠି ଦୁଇଟା କୋଶ୍ଚିନ୍ ଆପଣଙ୍କର 1 ମାର୍କ କଟିଯିବ। ସେ କଥାଟି ହେଲା, କେବଳ 1 ମାର୍କ କଟୁନି ଆପଣଙ୍କର। ଯଦି କହିବା ଆପଣଙ୍କ ଦୁଇଟା କୋଶ୍ଚିନ୍ ଦୁଇଟା ମାର୍କ ତ ଦୁଇଟା କୋଶ୍ଚିନ୍ ଭୁଲ ହେଇଯାଉଛି, ପ୍ଲସ୍ ଆପଣଙ୍କର ଦୁଇଟା କୋଶ୍ଚିନ୍ ବି ଆପଣଙ୍କର କ'ଣ ମାନେ ସିଏ ତ ମିସ୍ ହେଇଗଲା, ପ୍ଲସ୍ 1 ମାର୍କ ମାନେ 3 ମାର୍କ ଚାଲିଯାଉଛି। ଠିକ୍ ଅଛି, ସେ ଜିନିଷଟିକୁ ବହୁତ ଧ୍ୟାନରେ ରଖିବେ। ଠିକ୍ ଅଛି, କଟ୍ ଅଫ୍ ହାଇ ଯିବ କି ଲୋ ଯିବ ସେ କଥା ବର୍ତ୍ତମାନ ସେଇଠି ଏକ୍ଜାମ୍ ହଲ୍ରେ କେବେ ଭାବିବେନି। ଠିକ୍ ଅଛି, ପ୍ରଥମ କଥା ହେଉଛି ଆପଣମାନେ କୋଶ୍ଚିନ୍ ପାଇଲା ପରେ ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ଓଭରଲୁକ୍ 5 ମିନିଟ୍ 7 ମିନିଟ୍ ହେବ ଓଭରଲୁକ୍ କରିନେଇଯିବେ। ଠିକ୍ ଅଛି, ସବୁ କୋଶ୍ଚିନ୍ ଗୁଡ଼ିକ ମ୍ୟାଥ୍ ହେଇଗଲା ଯାହା ହେଇଗଲା 7 ମିନିଟ୍ 8 ମିନିଟ୍ ଭିତରେ କେବଳ ପେଜ୍ ଗୁଡ଼ିକ ପଲଟି, କାରଣ ଅଫଲାଇନ୍ ଏକ୍ଜାମ୍ ଆପଣଙ୍କୁ ମାନେ କୋଶ୍ଚିନ୍ ଗୁଡ଼ିକ ଦେଖିବା ପାଇଁ ବେଶୀ ଟାଇମ୍ ଲାଗିବନି। ଠିକ୍ ଅଛି, ସବୁ ଗୁଡ଼ିକ ଦେଖି ନେଇଯିବେ ହାଲକା ହାଲକା ଯେ କେମିତି କେଉଁ ଟପିକ୍ରେ କେମିତି କୋଶ୍ଚିନ୍ ଆସିଛି, ତ ଆପଣଙ୍କ ମାଇଣ୍ଡ ଗୋଟେ ଆସିବ ଯେ ଏଇ ଟପିକ୍ଟା ଡିଫିକଲ୍ଟି ଆସିଛି। ଠିକ୍ ଅଛି, ମାଇଣ୍ଡରେ ସେଇଠି ସେଟ୍ କରିବେନି କି କଟ୍ ଅଫ୍ ହାଇ ଯିବ ଲୋ ଯିବ, ସେ କଥା ମାଇଣ୍ଡକୁ ସେଟ୍ କରିବେନି। ଠିକ୍ ଅଛି, ଆଉ ସବୁବେଳେ ଆପଣ ଯେଉଁ ଟପିକ୍ ନେବେ, ଆପଣଙ୍କୁ ଯେଉଁ ଟପିକ୍ଟା ଭଲ ହେଉଥିବ, ଠିକ୍ ଅଛି, ସେଇ ଟପିକ୍କୁ ପ୍ରଥମେ ଆଟେମ୍ପ ନେବାକୁ ଚେଷ୍ଟା କରିବେ। ତଥାପି ଯଦି ମୁଁ କହିବି ଆପଣଙ୍କର ସବୁ କୋଶ୍ଚିନ୍ ଆପଣଙ୍କର 35 ମାର୍କ, କେବଳ ଇଂଲିଶ ହେଉଛି 40 ମାର୍କ। ଠିକ୍ ଅଛି, ଆଉ ଟାଇମ୍ ଯଦି କହିବି ଲାଗିବ, କେବଳ ଗୋଟେ ଟପିକ୍ରେ ହିଁ ଲାଗିବ, ସେ ହେଉଛି ମ୍ୟାଥମେଟିକ୍ସ। ଠିକ୍ ଅଛି, ଯେଉଁ ଠିକ୍ ଅଛି। ଆଉ ଗୋଟେ କଥା ଆପଣ କ'ଣ, ଇଂଲିଶ ଯେଉଁ ରହିବ ସେଥିରେ ପେସେଜ୍ ବି ରହିବ, ହେଲେ ବି ସେ ଏତେ ଆପଣଙ୍କୁ ଟାଇମ୍ ନେବନି। ଠିକ୍ ଅଛି, କେବଳ ମ୍ୟାଥମେଟିକ୍ସରେ ଆପଣଙ୍କୁ ସମୟ ନେବ, କିନ୍ତୁ ସେ 80 ମିନିଟ୍ ଅଛି, କିଛି ଖରାପ ନୁହେଁ। ଅନ୍ୟ ଏକ୍ଜାମ୍ ତୁଳନାରେ ବହୁତ ଭଲ ଟାଇମ୍ ଅଛି ଆପଣଙ୍କର OSSSରେ। ଅଲଗା ଏକ୍ଜାମ୍ରେ ତ ଆପଣଙ୍କୁ ବହୁତ କମ୍ ଟାଇମ୍ ମିଳୁଛି, କିନ୍ତୁ ଏଥିରେ ବହୁତ ଭଲ ଟାଇମ୍ ଆପଣଙ୍କୁ ଦିଆଯାଇଛି। ସେ 80 ମିନିଟ୍ କିଛି ଖରାପ ନୁହେଁ ଆପଣମାନଙ୍କ ପାଇଁ, ଯେଉଁଥିରେ କି କାଲକୁଲେସନ୍ କହିଥିଲେ କେବଳ ମ୍ୟାଥମେଟିକ୍ସ, ଆଉ କିଛି ନାହିଁ। ଠିକ୍ ଅଛି, ତେବେ ମ୍ୟାଥ୍କୁ ଆପଣ ଆଗେ କରିବେ ନା ଲାଷ୍ଟରେ କରିବେ? ଦେଖନ୍ତୁ, ଯଦି ଆପଣମାନଙ୍କୁ ଲାଗୁଛି କି ଆପଣ ବହୁତ କମ୍ ସମୟ ଭିତରେ କରିପାରୁଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସ ସ୍ପିଡ଼୍ ଅଛି, ଠିକ୍ ଅଛି, ତାହେଲେ ଆପଣ ଫାଷ୍ଟ କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି କିନ୍ତୁ ଆପଣ ସ୍ପିଡ଼୍ କରିପାରୁନାହାନ୍ତି, ଟ୍ରାଡ଼ିସନାଲ୍ ମେଥଡ଼ କରୁଛନ୍ତି, ଆନ୍ସର୍ କାଟୁଛନ୍ତି, ସମୟ ଆପଣମାନଙ୍କୁ ଲାଗୁଛି, ଆପଣମାନଙ୍କ ପାଇଁ ବେଷ୍ଟ ଲାଷ୍ଟ କରିବେ। କାହିଁକି କରିବେ କହୁଛି ଶୁଣନ୍ତୁ। ଲାଷ୍ଟ ଯେଉଁ ଟାଇମ୍ଟା ବଳିବ ସେ ଆପଣ ମ୍ୟାଥମେଟିକ୍ସ ପାଇଁ ଦେବେ, କିନ୍ତୁ କରି ଚାଲିଥିବେ ଗୋଟେ କୋଶ୍ଚିନ୍ ଆପଣ ଛାଡ଼ିବେନି। ସେ ଏକ୍ଜାମ୍ରେ ଆପଣ ଭାବୁଥିବେ ମୁଁ କରିକି ସେଇ ଟାଇମ୍ ଭିତରେ ପଳେଇବି 20 ମିନିଟ୍ କି 30 ମିନିଟ୍ ଭିତରେ କି ଘଣ୍ଟେ ଭିତରେ, କିନ୍ତୁ ସେ ସମୟଟା ଆପଣଙ୍କୁ ଜଣାପଡ଼ିବନି। ଗୋଟେ କୋଶ୍ଚିନ୍ ଆପଣ ଅଟକିଯିବେ, ଯଦି ଅଟକିଯିବେ, ତାପରେ କୋଶ୍ଚିନ୍ ମିଷ୍ଟେକ୍ ବି ଆସେ। ଏ କଥାଟା ମନେ ରଖିଥିବେ ଯେ ଆନ୍ସର୍ ବାହାରୁନି, କାହିଁକି ବାହାରୁନି ସେଇ ଇଗର ରହିବେନି, କୋଶ୍ଚିନ୍ ବି ଭୁଲ ଆସେ। ତେଣୁ ବେଶୀ କୌଣସି କୋଶ୍ଚିନ୍ ଭିତରେ ଆପଣ ଟାଇମ୍ ୱେଷ୍ଟ କରିବେନି। ଏସବୁ ହେଉଛି ପ୍ରଥମ କଥା। ତେଣୁ ମୁଁ ଭାବୁଛି ଯଦି ସମସ୍ତଙ୍କ ପାଇଁ ଓଡ଼ିଆ ଭଲ ହେଉଥିବ, ତେଣୁ ପ୍ରଥମେ ଆପଣ ଓଡ଼ିଆଟି କରିବାଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଯେତେଟା ଆସିଲା କୋଶ୍ଚିନ୍ ଓଡ଼ିଆରେ କଲେ ମାଇଣ୍ଡ ବି ଆପଣଙ୍କ ଫ୍ରେଶ୍ ରହିବ। ଠିକ୍ ଅଛି, ଓଡ଼ିଆ କଲେ ଇଂଲିଶକୁ ଫାଷ୍ଟ ଯିବେନି, ଯଦି ବହୁତ ବେଷ୍ଟ ହେଉଛି ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଓଡ଼ିଆ ପ୍ରଥମେ କରିବାଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଓଡ଼ିଆ କରିସାରିଲା ପରେ ଆପଣ ସିଧା ପଳେଇବେ କେଉଁଠିକି ନା ଜିକେ ପାର୍ଟକୁ। କାହିଁକି ପଳେଇବେ? ଜିକେ ବି ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆସିବ କରିବେ, ନ ଆସିବ ସ୍କିପ୍ କରିବେ, କାରଣ ନେଗେଟିଭ୍ କରିବାର ନାହିଁ, ମାଇଣ୍ଡଟା ଆପଣଙ୍କର ଷ୍ଟେବୁଲ୍ ହେଇ ଚାଲିବ। ଠିକ୍ ଅଛି, ଜିକେ ପାର୍ଟକୁ ଆପଣମାନେ ପଳେଇବେ, ଜିକେ କରିଦେଲେ। ଜିକେ କଲା ପରେ କମ୍ପ୍ୟୁଟରକୁ ବି ଆସିପାରିବେ, କିମ୍ବା କମ୍ପ୍ୟୁଟରକୁ କରିସାରିଲା ପରେ ଜିକେ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି କି ଓଡ଼ିଆ ପ୍ରଥମେ କଲେ ଠିକ୍ ଅଛି, ତାପରେ ଆପଣ କମ୍ପ୍ୟୁଟର କରିପାରନ୍ତି। ଯଦି ବହୁତ ଭଲ ହେଉଛି କମ୍ପ୍ୟୁଟର ବି କରିନେବେ। ଠିକ୍, ଯେତିକିଟା ଆସୁଛି ସେତିକିଟା ହିସାବରେ କରିବେ, କାରଣ ଏଥିରେ ଆପଣ ଜାଣିପାରିବେ ଗୋଟେ ଭୁଲ ଠିକ୍। ଓଡ଼ିଆରେ ଟିକେ ଆପଣଙ୍କର ଜାଣିକି ମିଷ୍ଟେକ୍ ହେଇପାରେ ଗୋଟେ ଦୁଇଟା, ଯେ ସ୍ପେଲିଂ ହେଇଗଲା କିମ୍ବା କାହାର ପ୍ରତିଶବ୍ଦ ହେଇଥିଲା, ଆପଣ ଜାଣି ଶୁଣି ବି ଗୋଟେ ଦୁଇଟା ଭୁଲ ହେଇଯିବ, ଜାଣିପାରିବେନି। ଠିକ୍ ଅଛି, ଅଜାଣ ଆପଣ ଏକୁରେସି କରିବାକୁ ଚାହୁଁଥିବେ, ତଥାପି ଭୁଲ ହେଇପାରେ। ଠିକ୍ ଅଛି, ଯଦି ସେଟ୍ ଆପଣ ଭଲ ପ୍ରାକ୍ଟିସ୍ କରନ୍ତୁ। ଆଉ ବର୍ତ୍ତମାନ ଏଇ 2-3 ଦିନ ଯେଉଁ ଅଛି, ଏବେ ସେଟ୍ କରିବାକୁ ପୁରା ଚେଷ୍ଟା କରନ୍ତୁନି। ଠିକ୍ ଅଛି, କୌଣସି ୟୁଟ୍ୟୁବ୍ ଦେଖିକି କ'ଣ ସେ ଟାଇମ୍ କେବଳ ଆପଣଙ୍କୁ ୱେଷ୍ଟ, ମାଇଣ୍ଡ କେବଳ ଜାମ୍ ହେବ। ଠିକ୍ ଅଛି, ଏବେ ନିଜେ କେବଳ ରିଭିଜନ୍ କରନ୍ତୁ। ତେବେ ଛାଡ଼ନ୍ତୁ, ପ୍ରଥମେ ତ ଓଡ଼ିଆ ଆପଣ କରିବେ, ତାପରେ କମ୍ପ୍ୟୁଟର କିମ୍ବା ଆପଣ ଜିକେ, ଯାହାକୁ ଯେତେବେଳେ କରିପାରିବେ। ଯଦି କମ୍ପ୍ୟୁଟର କଲେ ସେକେଣ୍ଡରେ, ତାପରେ ଜିକେ କରିନେବେ, ସରିଗଲା। ଏବେ କହୁଥିବେ ଇଂଲିଶ କରିବେ ନା କ'ଣ? କାମ ପୁରା ସାରି ଦିଅନ୍ତୁ। ଯଦି ଆପଣଙ୍କର ସ୍ଲୋ ଅଛି ମ୍ୟାଥମେଟିକ୍ସ, ଆପଣ ଇଂଲିଶକୁ ବି ପଳାନ୍ତୁ। ଇଂଲିଶରେ ବି ଆପଣ ପ୍ରାୟ ଯେଉଁଗୁଡ଼ା ଆସୁଥିବ ଜାଣିପାରିବେ, ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ଯଦି ଗ୍ରାମ ମାନେ କନଫ୍ୟୁଜନ୍ କରିବେ ତାକୁ କରିବେ। ଅର୍ଥାତ୍ ଏସବୁ କୋଶ୍ଚିନ୍ ଆପଣଙ୍କୁ ଯେତିକିଟା ଯେତିକିଟା ଆସୁଛି, ଯାହା ବି କୋଶ୍ଚିନ୍ ଆସୁଛି, ତାକୁ ଆପଣ କରିନେଇଗଲେ। ଲାଷ୍ଟ ଆପଣଙ୍କ ପାଖରେ ଯାହା ବି ଟାଇମ୍ ମିଳିଲା, ଏସବୁ କରିବାରେ ଆପଣଙ୍କୁ ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗିବ? ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା। ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ 3 ଘଣ୍ଟା ଅଛି।
ଦେଢ଼ ଘଣ୍ଟା ସରିଗଲା ପରେ ଆପଣଙ୍କୁ ଆଉ ଦେଢ଼ ଘଣ୍ଟା ପୁରା ମିଳିଗଲା ମ୍ୟାଥମେଟିକ୍ସ ପାଇଁ। ଯଦି ଆପଣ ଯେମିତି କରନ୍ତୁ, ଅପସନ୍ ପକାଇ କରନ୍ତୁ, ଯେତେ ଟ୍ରାଡ଼ିସନାଲ୍ କରନ୍ତୁ, ଆପଣଙ୍କୁ ଆଉ ଦେଢ଼ ଘଣ୍ଟା ପୁରା ମ୍ୟାଥମେଟିକ୍ସ ପାଇଁ ମିଳିଯିବ, ଯେଉଁଟାକି ଆପଣଙ୍କୁ ବହୁତ ଗୋଟେ ହାଇ ଟାଇମ୍ ମିଳିଯିବ ଆପଣ ମ୍ୟାଥମେଟିକ୍ସ କରିବା ପାଇଁ। ଅର୍ଥାତ୍ ଆପଣଙ୍କୁ ସେତେବେଳେ 35ଟା କ୍ୱେଶ୍ଚନ୍ ଆପଣ ଚାହିଁଲେ ବି ମ୍ୟାଥମେଟିକ୍ସର କରିପାରିବେ, ଯେମିତି ବି ୱେରେ କରନ୍ତୁ, ଠିକ୍ ଅଛି। ଟ୍ରାଡ଼ିସନାଲ୍ ମେଥଡ଼ କରନ୍ତୁ, ସର୍ଟକଟ୍, ଯେଉଁମାନେ ସର୍ଟ ମେଥଡ଼ କରନ୍ତୁ, ସେମାନେ ତ ବହୁତ ଶୀଘ୍ର କରିଦେବେ, 20-25 ମିନିଟ୍ ଭିତରେ ତାଙ୍କ ପାଖରେ ଟାଇମ୍ ସେଭ୍ ହେଇଯିବ, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ପାଇଁ ମେଥଡ଼, ଯଦି ଆପଣମାନେ ମ୍ୟାଥମେଟିକ୍ସ ସ୍ଲୋ ଅଛନ୍ତି, ଯେଉଁଟା ଦେଢ଼ ଘଣ୍ଟା ଆପଣଙ୍କୁ ପ୍ଲସ୍ ମିଳିଯିବ ସେତେବେଳେ, ବୁଝିପାରୁଛନ୍ତି? ସେତେବେଳେ ଆପଣଙ୍କୁ କନଫିଡେଣ୍ଟ ଆସିଯିବ ଆଉ କରିପାରିବେ। ଆଉ ଯଦି ଆପଣମାନେ ଇଆଡ଼ୁ ମ୍ୟାଥ୍ ଆଗେ ପ୍ରଥମେ କରିଦେଇଥିବେ, ଆପଣ ସ୍ଲୋ ଟିକେ ଅଛନ୍ତି, ଇଆଡ଼ୁ ଦେଢ଼ ଘଣ୍ଟା 2 ଘଣ୍ଟା ପଡ଼ିଥିବ, ଆଉ ଘଣ୍ଟେ ଥିବ, ଆପଣ କହିବେ କେଉଁଟା କରିବି ଆଗେ, MIL କରିବି ନା କରିବି, ସେ ଭାବନାରେ ବି ଆପଣଙ୍କର ବହୁତ ସାରା ଭୁଲ ହେଇପାରେ, ଠିକ୍ ଅଛି। ଇଏ ଥିଲା ମୋ ହିସାବରେ ଆନାଲିସିସ୍। କିନ୍ତୁ ଆପଣଙ୍କୁ ଯଦି ଲାଗୁଛି ଆପଣ ପ୍ରଥମେ ମ୍ୟାଥ୍ କରିବାକୁ ଚାହୁଁଛନ୍ତି, ବହୁତ ଭଲ ହେଉଛି, ଆପଣ ଘଣ୍ଟେ ଭିତରେ କରିପାରିବେ କିମ୍ବା 45 ମିନିଟ୍ ଭିତରେ କରିପାରନ୍ତି, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ହିସାବରେ ଯିବେ। ବା ଇଂଲିଶକୁ ଆପଣ ଲାଷ୍ଟ ରଖିବାକୁ ଚାହୁଁଛନ୍ତି, ଇଂଲିଶ ବହୁତ ଖରାପ ଅଛି, ଲାଷ୍ଟ ରଖିପାରିବେ, ମାଇଣ୍ଡ ଆପଣ ଜାମ୍ ହେଇଯାଉଛି, ଠିକ୍ ଅଛି, ଏ କଥା। କିନ୍ତୁ ପ୍ରଥମେ ଗୋଟେ କାମ କରିବେ, ସବୁ କ୍ୱେଶ୍ଚନ୍ ପ୍ରଥମେ ଓଭରଲୁକ୍ ଟିକେ କରିନେବେ, ଠିକ୍ ଅଛି। ତାଦ୍ୱାରା ଆପଣ ଜାଣିଯିବେ ଯେ କ୍ୱେଶ୍ଚନ୍ ଲେବୁଲ୍ କେମିତି ଅଛି ଆଉ କ୍ୱେଶ୍ଚନ୍ ଆପଣ କେତେ ଆଟେମ୍ପ୍ଟ ନେବାର ଅଛି, ଠିକ୍ ଅଛି। ସେଇ ହିସାବରେ ଆପଣ ରହିଯିବେ। ଆଉ ଆପଣଙ୍କୁ କଟଅଫ୍ କଥା ସେଠି ଭାବିବେନି, କଟଅଫ୍ ହାଇ ଯିବ ଲୋ ଯିବ ଭାବିବେନି। ସେମିତି ଭାବିଲେ ଆପଣଙ୍କର କ୍ୱେଶ୍ଚନ୍ ବେଶୀ ମିଷ୍ଟେକ୍ ହେବ ଆଉ ଆପଣ ଆସିଲା ବେଳକୁ ନେଗେଟିଭରେ ହିଁ ଅଧା ଆପଣ କଟିଯିବ, ଠିକ୍ ଅଛି। ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଆଡ଼ଭାଇଜ୍ କହିପାରିବେ, ଠିକ୍ ଅଛି। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିଥିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.